ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଗୃହ ଭିତରେ ଗୋଟିଏ ବମ୍ ପକାଇଛନ୍ତି, ଗୋଟିଏ ବଡ଼ ବିସ୍ଫୋରଣ କରିଛନ୍ତି ଏବଂ ପୁଣି ଥରେ ପାଣ୍ଡିଆନଙ୍କ ନାଁ ନେଇଛନ୍ତି। ଏବଂ ଯେତେବେଳେ ଚାଷୀ ପ୍ରସଙ୍ଗରେ ଗୃହ କାର୍ଯ୍ୟ ଚାଲିପାରୁନି, ବାରମ୍ବାର ମୁଲତବୀ ହେଉଛି ଏବଂ ପ୍ରଶ୍ନକାଳ ଶୂନ୍ୟକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା, ଆଉ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରସଙ୍ଗ କରିଥିଲା ଚାଷୀ ପ୍ରସଙ୍ଗ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟପାଳଙ୍କୁ ଭେଟିଥିଲା ଏବଂ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଆଉ 12ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେହି ସମୟରେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ପଏଣ୍ଟ ଅଫ୍ ଅର୍ଡର ମାଗିଥିଲେ ଏବଂ ସେ କହିଥିଲେ ଯେ ବିରୋଧୀମାନେ ଯେତେବେଳେ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, ତାପରେ କାହିଁକି ସେମାନେ ୱେଲ୍କୁ ଆସୁଛନ୍ତି ଏବଂ ବିରୋଧ କରୁଛନ୍ତି, ଯାହାଫଳରେ ଚାଷୀ ପ୍ରସଙ୍ଗରେ ଆଲୋଚନା ହୋଇପାରୁନି। ସରକାର ପୁରା ପ୍ରସ୍ତୁତ ଅଛନ୍ତି ଚାଷୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆଉ ଜୟନାରାୟଣ ମିଶ୍ର ଏଇ ବିସ୍ଫୋରଣ କଥା କହିଛନ୍ତି, ଯେତେବେଳେ ଗୃହ ମୁଲତବୀ ହେଇଥିଲା ଆଉ ତାପରେ ସେ ଲବିକୁ ଆସିଥିଲେ, ସେହି ସମୟରେ ବିରୋଧୀ ସଦସ୍ୟ ବିଜୁ ଜନତା ଦଳ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିରୋଧୀ ସଦସ୍ୟ ବିଜେଡିର ସଦସ୍ୟ କହୁଛନ୍ତି ଯେ ଚାଷୀ ପ୍ରସଙ୍ଗରେ ହୋ ହଲ୍ଲା କରିବା ପାଇଁ ପାଣ୍ଡିଆନ ସେମାନଙ୍କୁ କହୁଛନ୍ତି, ଅର୍ଥାତ୍ ପାଣ୍ଡିଆନ କ'ଣ ବିଧାନସଭା ଚଳାଉଛନ୍ତି କି, ଯାହାକୁ ନେଇ ଜୟନାରାୟଣ ମିଶ୍ର ପ୍ରସଙ୍ଗ କରିଛନ୍ତି ଏବଂ ଯାହାଫଳରେ ଏହାକୁ ନେଇ ମଧ୍ୟ ତାତିଛନ୍ତି ବିରୋଧୀ ସଦସ୍ୟ। ଏବଂ ଜୟନାରାୟଣ ମିଶ୍ର ଏଇ କୋଟ୍ ଅନକୋଟ୍ କହିଥିଲେ ଯେ ଯେତେବେଳେ ଲବିକୁ ଆସିଛନ୍ତି, ଲବିରେ କିଛି ବିଜେଡି ବିଧାୟକଙ୍କ ସହିତ ଆଲୋଚନା କରିଥିଲେ, ସେମାନେ କହିଥିଲେ ପାଣ୍ଡିଆନ କହିଲେ ବୋଲି ଆମେ ଏମିତି କଲୁ, ଏ ଗୃହକୁ କ'ଣ ପାଣ୍ଡିଆନ ଚଳାଉଛନ୍ତି କି ବୋଲି ଜୟନାରାୟଣ ମିଶ୍ର ପ୍ରଶ୍ନ କରିଥିଲେ। ତା ସହିତ ବିରୋଧୀ ସଦସ୍ୟଙ୍କୁ ଆକ୍ଷେପ କରିଥିଲେ, ବିଜୁ ଜନତା ଦଳର ସଦସ୍ୟଙ୍କୁ ଦରି ବୁହା ଟେଣ୍ଟ ବୁହା ଏଠିକି ଆସି ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଗୋଟିଏ ବାହାର ଲୋକ କହିବେ ଆଉ ଗୃହକୁ ବନ୍ଦ କରିଦିଆଯିବ, ପାଣ୍ଡିଆନ କହିବେ ବୋଲି ବିଜେଡିର ସଦସ୍ୟ ଗୃହକୁ ବନ୍ଦ କରିଦେବେ, ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର। ପାଣ୍ଡିଆନଙ୍କ ନମ୍ବର 1 ଚାମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି, ଏଭଳି କଡ଼ା ଆଭିମୁଖ୍ୟ ବା କଡ଼ା ମନ୍ତବ୍ୟ ରଖିଥିଲେ ଜୟନାରାୟଣ ମିଶ୍ର। ଆଉ ତାପରେ ପରେ ଆପଣ ଦେଖନ୍ତୁ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହାକୁ ଜୋରଦାର ଭାବେ କାଉଣ୍ଟର କରିଥିଲେ, ବିରୋଧ କରିଥିଲେ। ଆଉ ବିଜେଡିର ତମାମ ସଦସ୍ୟ ନିଜ ନିଜ ଆସନରେ ବସି ଏ ମନ୍ତବ୍ୟକୁ ସେମାନେ ନିନ୍ଦା କରିଥିଲେ, ଜୋରଦାର ମଧ୍ୟ ବିରୋଧ କରିଥିଲେ।
ନିଶ୍ଚିତ ଭାବରେ। ଏବଂ ପ୍ରମିଳା ମଲ୍ଲିକ ଏକଥା ବି କହିଛନ୍ତି ଯେ ବରିଷ୍ଠ ସଦସ୍ୟ ଗୃହରେ ମନଗଢ଼ା କାହାଣୀ କହୁଛନ୍ତି ଏବଂ ଗୃହରେ ସଦସ୍ୟ ନଥିବା ଲୋକଙ୍କ ନାମକୁ ଗୃହ ବିବରଣୀରୁ ବାଦ ଦିଆଯାଉ, ଏକଥା ମଧ୍ୟ କହିଛନ୍ତି ପ୍ରମିଳା ମଲ୍ଲିକ।
ଆଉ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ହାଉସରେ କହିଥିଲେ ଯେ ବରିଷ୍ଠ ସଦସ୍ୟ ଗୃହରେ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ।